ଯାଜପୁରରେ ଉପନିର୍ବାଚନ ନେଇ ସ୍ପଷ୍ଟୀକରଣ ରଖିଲେ ବିଧାୟିକା ସୁଜାତା ସାହୁ। ଯାଜପୁର ପାଇଁ ଲଢ଼ିବେ କହିଛନ୍ତି ପ୍ରଣବ ପ୍ରକାଶ ଦାସ। ଉପନିର୍ବାଚନ ଲଢ଼ିବା ନେଇ କହିନାହାନ୍ତି। ବିଜେଡିରେ ଫାଟ ସୃଷ୍ଟି କରିବା ପାଇଁ ଏହା କୁଚକ୍ରୀଙ୍କର ଚକ୍ରାନ୍ତ। ଆଗାମୀ ଦିନରେ ଶିଳ୍ପ ହବ୍ ହେବ ଓଡ଼ିଶା। ଦିଲ୍ଲୀର ରାଷ୍ଟ୍ରଦୂତମାନଙ୍କ ସହିତ ଆଲୋଚନା ପରେ ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିକାଶକୁ ଆଗେଇ ନେବ ଡବଲ ଇଞ୍ଜିନ୍ ସରକାର। ସନ୍ଧ୍ୟାରେ କଟନ ରାଇଜର ଇଭେଣ୍ଟ। ସୋହେଲାରୁ ଆରମ୍ଭ ହେବ ଧାନ କିଣା। 3100 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟରେ ଚାଷୀଙ୍କଠାରୁ କିଣାଯିବ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସୂଚନା। ଅକ୍ଟୋବର 5ରେ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 18ତମ କିସ୍ତି। ଆର୍ଆଇ ଅମିନ ନିଯୁକ୍ତି ପରୀକ୍ଷା କେନ୍ଦ୍ରରେ ବ୍ୟାପକ ଅବ୍ୟବସ୍ଥା ପ୍ରତିବାଦ। କଟକରେ ଶହ ଶହ ଆଶାୟୀଙ୍କ ପଦଯାତ୍ରା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ଭୁବନେଶ୍ୱରରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଲେ। ଅନଲାଇନ୍ ବଦଳରେ ଅଫଲାଇନ୍ ପରୀକ୍ଷା ପାଇଁ ଦାବି। ଏବଂ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଆସନ୍ତାକାଲି ସୁଦ୍ଧା ସୃଷ୍ଟି ହୋଇପାରେ ଲଘୁଚାପ। 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ଏବଂ ଝଡ଼ ବର୍ଷା ନେଇ 20 ଜିଲ୍ଲାକୁ ୟେଲୋ ଆଲର୍ଟ।